ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ଲରମ୍ବା ସେକ୍ସନ ବୁଢ଼ାରଜା ଜଙ୍ଗଲ ଭିତରେ ପାଟଣାଗଡ଼ ବିଧାୟକ ତଥା ଭାଜପା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଶନିବାର ଅଚାନକ ଭାବରେ ଗସ୍ତ କରି ସମୀକ୍ଷା କରିଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜଙ୍ଗଲ ବିଭାଗ ପକ୍ଷରୁ ଲଗାଯାଇଥିବା ବୃକ୍ଷରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ଯୋଗୁଁ ଦୀର୍ଘ ବର୍ଷ ଧରି ଅଭିଯୋଗ ହୋଇଆସୁଥିଲା ଓ ସେ ସମୟରେ ବିଜେଡି ସରକାରର ଅଣଦେଖା କରିଆସୁଥିଲେ। ଫଳରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଅଚାନକ ଭାବରେ ଗସ୍ତ କରି ଦେଖିବା ବେଳେ କିଛି ମିଳିନଥିଲା। ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ପାଟଣାଗଡ଼ ବନ ବିଭାଗ ଓ ଲରମ୍ବା ବନ ବିଭାଗ ଜଙ୍ଗଲ ଭିତରେ ଏଣେତେଣେ ବୁଲାଇ ମିଛ କହି ଚାଲିଥିଲା। ଅଭିଯୋଗ ଥିଲା ଯେ ଚଳିତ ବର୍ଷ ଗଛ ନ ଲଗାଇ ଲକ୍ଷାଧିକ ଟଙ୍କାର ହେରଫେର କରାଯାଇଛି, ଯାହାକୁ ଦେଖିବାକୁ ନିଜେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପହଞ୍ଚି ସମୀକ୍ଷା କରିଥିଲେ। ଏନେଇ ଉପମୁଖ୍ୟମନ୍ତ୍ରୀ ରେଞ୍ଜର ଦାୟିତ୍ୱରେ ଥିବା ଫରେଷ୍ଟରକୁ ନିଜ ଅଫିସକୁ ଡାକି ପଚରାଉଚରା ମଧ୍ୟ କରିଥିଲେ। ସକାଳୁ ଉପମୁଖ୍ୟମନ୍ତ୍ରୀଙ୍କୁ ଜଙ୍ଗଲ ଭିତରେ ଘୁରି ଘୁରି ବୁଲାଇଥିଲେ, କିନ୍ତୁ ଗଛ ଦେଖାଇ ପାରିନଥିଲେ ଜଙ୍ଗଲର ବିଭାଗ କର୍ମଚାରୀମାନେ। ପୂର୍ବ ବର୍ଷମାନଙ୍କ ବୃକ୍ଷରୋପଣକୁ ଦେଖାଇ ଖସିଯିବାକୁ ଚେଷ୍ଟା କରିଥିଲେ ଅଧିକାରୀ, କିନ୍ତୁ ଚଳିତ ବର୍ଷ କେଉଁଠି ଗଛ ଲଗାଯାଇଛି ଆମକୁ ଟିକେ ଦେଖାଇଦେବାକୁ କହିଥିଲେ ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବଲାଙ୍ଗୀର ଡିଏଫ୍ଓକୁ ଗଛ ଦେଖାଅ, ଆମକୁ ମିଛ କାହିଁକି କହୁଛ ବୋଲି ତାଗିଦ କରିଥିଲେ ଉପମୁଖ୍ୟମନ୍ତ୍ରୀ। ପୂର୍ବ ବର୍ଷର ଗଛ ଅଛି, ହେଲେ ଚଳିତ ବର୍ଷର ଗଛ କାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପଚାରିବାରୁ ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ ଏଠି ଅଛି ସେଠି ଅଛି କହି ସମ୍ପୂର୍ଣ୍ଣ ଜଙ୍ଗଲ ଭ୍ରମଣ କଲା ପରେ ବି କୌଣସି ପତ୍ତା ମିଳିନଥିଲା। କଣ୍ଟାବାଞ୍ଜି ବନ ବିଭାଗ ମଧ୍ୟରୁ ଏପରି ଅନେକ ଦୁର୍ନୀତିକୁ ଦୁର୍ଗନ୍ଧର ବସୁଛି। ତେଣୁକରି ଥରେ ତଦନ୍ତ କରାଗଲେ କିପରି ଦୁର୍ନୀତି ହୋଇଛି ତାହା ଲୋକଲୋଚନକୁ ଆସିପାରିବ। ଅଭିଯୋଗ ଏହିକି ଯେ କଣ୍ଟାବାଞ୍ଜି ରେଞ୍ଜର ଜଙ୍ଗଲକୁ ବିକ୍ରି କରୁଥିବା ଯାହା ଜାଣିବାକୁ ମିଳିଛି। ଏନେଇ ଜଙ୍ଗଲ ଜମି ଚାଷ ଜମିରେ ପରିଣତ ହେଲାଣି, ଫଳରେ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି।
ଆମେ ଆସିଥିଲୁ ପ୍ଲାଣ୍ଟେସନ୍ କେଉଁଠି ବନ ବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ାରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ାରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ଏବେ ଯାଉଛୁ ତାଙ୍କର ଅଫିସରେ ତାଙ୍କର କାଗଜପତ୍ର ଦେଖମୁ।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ। ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22-23, ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି। ହଁ, ଗଛ ଜଗା ହେଇଛି।
ବଲାଙ୍ଗୀରରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 ଓଡ଼ିଶା।